ଦେଖନ୍ତୁ, ଜମା 12:30, 1 ହେଇଛି। ଏ ଭିତରେ 12:30 ପାଖାପାଖି ଏଥର ପହଣ୍ଡି ବିଜେ ପୁରା ହେଇଛି। ମହାପ୍ରଭୁ ତାଙ୍କ ପୁରା ପରିବାରକୁ ଧରିକି, ବଳଭଦ୍ର ଭଗବାନ, ମା ସୁଭଦ୍ରା, ସୁଦର୍ଶନ ଚକ୍ର, ନିଜେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ରଥକୁ ଚଢ଼ି ସାରିଲେଣି। ଉପଚାର ସବୁ ଚାଲିଛି। କିଛି ସମୟ ପରେ ପୂଜ୍ୟ ଗଜପତି ମହାରାଜ ଆସିବେ ଛେରା ପହଁରା ପାଇଁ। ତାପରେ ପୂଜ୍ୟ ଶଙ୍କରାଚାର୍ଯ୍ୟ ଆସିକି ଦର୍ଶନ କରିବେ। ତାପରେ ରଥ ଟଣା ଆରମ୍ଭ ହେବ। ଏଥର ଯେଉଁ ଭଳିଆ ଭାବେ ବ୍ୟବସ୍ଥା ରାଜ୍ୟ ସରକାର ରଥର ପ୍ରବନ୍ଧନ କରିଛନ୍ତି, ଏ ବହୁତ ପ୍ରଶଂସନୀୟ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ବିଶେଷ କରିକି ଧନ୍ୟବାଦ ଦେବି ଓଡ଼ିଶାର ଏଣ୍ଡାଉମେଣ୍ଟ ବିଭାଗର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ। ରାଜ୍ୟର ସବୁ ପ୍ରଶାସନିକ ଅଧିକାରୀ, ମନ୍ଦିରର ମୁଖ୍ୟ ପ୍ରଶାସକ ତଥା ଆମର ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନର ଟ୍ରାଫିକ ବନ୍ଦୋବସ୍ତ ଇତ୍ୟାଦି ସବୁ ସୁଚାରୁ ରୂପେ ବ୍ୟବସ୍ଥା ହେଇଛି। ସେହିପାଇଁ ସହଳ ସହଳରେ ସବୁ କାର୍ଯ୍ୟକ୍ରମ ପୁରା ହେଉଛି। ଏଇଟା ମହାପ୍ରଭୁଙ୍କର ଇଚ୍ଛା, ଆଦେଶ ନଥିଲେ ଏଇଟା ସମ୍ଭବ ହେଇନଥାନ୍ତା। ଏ ମହାପ୍ରଭୁଙ୍କ ଲୀଳା, ଆମେ ସମସ୍ତେ ନିମିତ୍ତ ମାତ୍ର। ଭକ୍ତ ଭଗବାନଙ୍କ ଭିତରେ ଅନନ୍ୟ ଯେଉଁ ପରମ୍ପରା ଅଛି ଜଗନ୍ନାଥ ସଂସ୍କୃତିର, ପ୍ରତ୍ୟକ୍ଷ ଭେଟଘାଟ କରିବା, ପ୍ରତ୍ୟକ୍ଷ ଦେଖା ହେବା, ଏଇଟା ହିଁ ସବୁଠୁ ଗୋଟେ ବଡ଼ ଉପଲବ୍ଧି ମୁଁ ମାନୁଛି। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମର ବିଶ୍ୱରେ ଆଉ ଶାନ୍ତି ବଢ଼ୁ, ଭାରତର ମର୍ଯ୍ୟାଦା ବଢ଼ୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଆହୁରି ମଜବୁତ ହେଉ, ଭାରତବର୍ଷର ସୈନିକ ଶକ୍ତି ଆଉ ପରାକ୍ରମୀ ହେଉ, ଆମ ରାଜ୍ୟ ଓଡ଼ିଶା ବିକଶିତ ହେଉ, ଆମର ସାଧାରଣ ଲୋକଙ୍କର ଜୀବନରେ ଫରକ ଆସୁ, ଉନ୍ନତି ହେଉ, ଏଇଟା ଆମର ମହାପ୍ରଭୁଙ୍କ ପାଖରେ କଳ୍ପନା ରହିବ।